ପ୍ରକୃତିର ବିଚିତ୍ରତା ସତରେ ନିଆରା। ବେଳେବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସେ, ଯାହା ଦେଖି ଲୋକେ ଚକିତ ହୋଇଯାଆନ୍ତି। ଆମୋଦ ପ୍ରମୋଦ ପାଇଁ ଯେତେ ବ୍ୟୟବହୁଳ ଚଳଚ୍ଚିତ୍ର, ସିରିଏଲ ଦେଖିଲେ ସୁଦ୍ଧା ପ୍ରାକୃତିକ ଦୃଶ୍ୟ ଦେଖିଲେ ଲୋକ ବିଭୋର ହୋଇଯାଆନ୍ତି। ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତ ବନ୍ଧଦ୍ୱାର କାଶିଆ ଜଙ୍ଗଲରେ। ଦୁଇଟି ନାଗସାପ ଖେଳୁଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଅନେକ ଲୋକ ଜମା ହୋଇ ଦୃଶ୍ୟ ଦେଖୁଥିବା ବେଳେ କେତେକ ସେହି ଦୃଶ୍ୟକୁ ମୋବାଇଲରେ କଏଦ କରିଥିଲେ। ଆଉ ଠିକ୍ ସେତିକିବେଳେ ସେଠାରେ ପହଞ୍ଚିଥିଲା ଏକ ନେଉଳ। ସାପ ଓ ନେଉଳ ମଧ୍ୟରେ ଚାଲିଥିଲା ଛକାପଞ୍ଝା। ତେବେ ସାପ ଦୁଇଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ଖଣ୍ଡପଡ଼ାରୁ ପ୍ରହ୍ଲାଦ ବରାଳଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.